ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ବରଦା ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଅଭିଯାନ ଦେଖିବାକୁ ମିଳିଛି, ଯାହାକି ବରଦା ପଞ୍ଚାୟତରେ ଥିବା 24ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ବିଷ୍ଣୁପୁର ସ୍କୁଲ ଛକ ନିକଟରୁ ଏକ ରାଲି ବାହାର କରି ଗ୍ରାମ ପରିକ୍ରମା କରିବା ସହିତ ମଦ ବିକ୍ରି ପ୍ରତିବାଦରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମଦ ବିକ୍ରି ବନ୍ଦ ହେଉ ବୋଲି ଆହ୍ୱାନ ଦେଇଥିଲେ। ତେବେ ବରଦା ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ ଦିନକୁ ଦିନ ମଦ ବିକ୍ରି ବଢ଼ି ଚାଲିଥିବା ବେଳେ ପୁରୁଷ ଲୋକମାନେ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିବା ସହ କଳି ଝଗଡ଼ା କରୁଛନ୍ତି। ଏପରିକି ସାଧାରଣ ଲୋକଟିଏ ଦିନ ମଜୁରିଆ ଭାବେ କାମ କରି ରାତିରେ ମଦ ପିଇ ଘରକୁ ଫେରୁଥିବା ବେଳେ ପରିବାର ମଧ୍ୟରେ ଅଭାବ ଅନାଟନ ଦେଖାଦେଉଛି। ତେଣୁ ବାରମ୍ବାର ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି ଆଗାମୀ ଦିନରେ ବିଷ୍ଣୁପୁର ଗ୍ରାମରୁ ମଦ ବିକ୍ରି ବନ୍ଦ କରାନଯାଏ, ତାହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଥାନା ଆଗରେ ଧାରଣାରେ ବସିବା ସହ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ କେବଳ ମଦ ପିଇକି ଦୁନିଆ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଦୁନିଆ ଗାଳିଗୁଲଜ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଅତି ବିରକ୍ତି ହେଇକି ଏଇ ପ୍ରୋସେସର ଆମେ କାମ କରୁଛୁ। ଆମେ ଚାହୁଁଛୁ କେମିତି ମଦ ଭାଟି ବନ୍ଦ ହେଇଯାଉ। ଆମର ଯେମିତି ଆମ ପ୍ରଥମରୁ ଯେମିତି ଆମ ବିଷ୍ଣୁପୁର ଏରିଆ ଥିଲା, ଭଲରେ ଯେମିତି ଚାଲୁଥିଲା, ସେମିତି ସେଇ ପ୍ରକାର ଚାଲୁ, ଆମେ ଏଇଆ ଚାହୁଁ ଆଜ୍ଞା। ଆଗରୁ ଆମେ ବି ସୁଦ୍ଧା ଏମିତି ରାଲି ଥରେ କରିଥିନୁ, ଆମକୁ ଦୁନିଆ କଥା କହିଲେ, ହେଲେ ଆମେ ସେଥିରେ ବି ସୁଦ୍ଧା ଖାତିର କରିନାହୁଁ। ପୁଣି ଏଇ ଦ୍ୱିତୀୟ ଥର ପାଇଁ ଆକ୍ସନ୍ ନେଉଛୁ। ଆଉ ସମସ୍ତେ ବି ସୁଦ୍ଧା ଆମ ସହିତ ଅଛନ୍ତି, ଗାଁ ବାଲା ବି ସୁଦ୍ଧା ଆମ ସହିତ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।